ଜୁହାର ସବକେ। ଇ ଭିଡ଼ିଓଟା ସବୁ ଭିଡ଼ିଓ ଠାରୁ ଟିକେ ଇଣ୍ଟରେଷ୍ଟିଂ ହେବା। ଓଡ଼ିଶାରେ ଯେବେଠାରୁ ନୂଆ ସରକାର ଗଠନ କଲେ ବିଜେପି ପାର୍ଟି, ତାର ଆଗରୁ ଆଉ ବର୍ତ୍ତମାନରେ ବି କେନ୍ ପ୍ରକାରର ସ୍ଥିତି ଚାଲିছে, ସେଟା ତ ଭଲସେ ବୁଝିପାରୁଥିବ। କିନ୍ତୁ ଏ ସ୍ଥିତି ଟିକେ ଛାଡ଼ିଦିଅ, ଶୁଣବାକେ ଦେଖବାକେ ପାଉଥିବ କି କେତେ ନେତା, ମନ୍ତ୍ରୀ, ବିଧାୟକ, ଏମପି, ଏମଏଲଏ ମାନେ ଯେତେବେଲେ ପାରଲେ ସେତେବେଲେ ତାଙ୍କର ଇଚ୍ଛା ଅନୁସାରେ କିଏ ବିଜେପିରୁ ବିଜେଡିକେ ପଲେଇ ଯାଉଛେ ତ କିଏ ବିଜେଡିରୁ ବିଜେପିକେ ପଲେଇ ଯାଉଛେ। ଆଉ ଇ ସମସ୍ତଙ୍କର ଖାଲି ଗୋଟେ ପ୍ରୋବ୍ଲେମ୍, କିଏ ମାନ ସମ୍ମାନ ନାଇଁ ମିଲୁଛେ ବୋଲି ୟା କିଏ ଆମକେ ପଚରେ ନାଇଁ ଦେଖୁଛେ ବୋଲି। ଇ ମାନେ ତ ତାଙ୍କର ମାନ ସମ୍ମାନ, ତାଙ୍କର ସୁଖ ସୁବିଧା ଲାଗି ଯେତେବେଲେ ପାରଲେ ସେତେବେଲେ ପାର୍ଟିଟା ଛାଡ଼ି ଦଉଛନ୍ ଆଉ ଦଲ ବଦଲେଇ ଦଉଛନ୍। କିନ୍ତୁ ପବ୍ଲିକ କେନକେ ଯିବେ, ଟିକେ ବିଚାର କର। ସରକାର ଲାଗି ପବ୍ଲିକ ହେ ୟା ପବ୍ଲିକ ଲାଗି ସରକାର ହେ? ସଭେ ଜାଣିଛନ୍ କି ପବ୍ଲିକ ଲାଗି ସରକାର ହେ, ସରକାର ଲାଗି ପବ୍ଲିକ ନାଇଁ ସେ ବୋଲି। ଫେର୍ ବି ପବ୍ଲିକ କେ ଭିକ୍ ମାଗବାକେ ପଡୁଛେ ସରକାର କେ, ନିଜର ହକ୍ ମାଗବାଟା ତ ଛାଡ଼। ତମେ ଜାଣିଥିବ, ଏନ୍ତା କିଛି ଦେଶ ମାନେ ଅଛେ କି ଯେନ୍ ସରକାର ଯଦି ଭଲସେ କାମ ନାଇଁ କରଲା ବେଲେ ପବ୍ଲିକ କେ ସେ ସରକାର କେ ହଟାବା ଲାଗି ଏକ ମାସ ବି ନାଇଁ ଲାଗେ, କାରଣ ସେମାନଙ୍କର ପାଖେ ଇ ଅଧିକାର ଅଛି। ଆଉ ଏଇଟା ପ୍ରାଚୀନ କାଳରୁ ଏନ୍ଥୋନିୟନ ଲୋକତନ୍ତ୍ରରୁ ଏ କାନୁନଟା ଚାଲୁଥିଲା। ତାପରେ ଧୀରେ ଧୀରେ କିଛି ଦେଶମାନେ ନିଜର ନିଜର ସମ୍ବିଧାନରେ ଲଗେଇ ଦେଇ ସାରିଲେ ନା। କିନ୍ତୁ ଆମର ଭାରତ ନେ ଗୋଟେ ସରକାରକେ ବଦଲାବା ଲାଗି 5 ସାଲ ଲାଗି ଯାଉଛି, ଚାହେ ସେ ଯେତେ ବି ଭ୍ରଷ୍ଟାଚାରୀ ଥାଉ। ତମେ ଶୁଣୁଥିବ, ଦେଖୁଥିବ, କିଛି ଆଲତୁ ଫାଲତୁ ନ୍ୟୁଜ୍ ଚ୍ୟାନେଲ ମାନେ କେତେଟା ଅଛି କି 2025ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଷଡ଼ଯନ୍ତ୍ର ରଚୁଛି ବିଜେଡି ବିଜେପିକୁ ଭାଙ୍ଗିବା ପାଇଁ। ଆରେ, ରାଜନୀତିର କାମ ହିଁ ହେ ଷଡ଼ଯନ୍ତ୍ର ରଚବାଟା। କେତେ ରଚବାର ଅଛି ରଚି ଦେଖନ୍। ଜବ ତକ ମୁଖ୍ୟମନ୍ତ୍ରୀ ହଉ ୟା ଏମପି, ଏମଏଲଏ, ବିଧାୟକ, ଚାହେ ଯିଏ ବି ହଉ, ନିଜେ ଇସ୍ତଫା ନାଇଁ ଦେବେ ୟା ପାର୍ଟି ଯଦି ସେମାନକେ ନାଇଁ ବାହାର କରବାର ତ 5 ସାଲ ଫିକ୍ସ ଭାବି ନିଅ, ପବ୍ଲିକ ଚାହିଁଲେ ବି ସେମାନକେ କିଛି ନାଇଁ କରିପାରନ୍। କିନ୍ତୁ ସବସେ ପହଲା ଆମର ଭାରତ ନେ ପବ୍ଲିକର ଅଧିକାର ଲାଗି ଇ କାନୁନକେ ଲାଗୁ ହଉ ବୋଲି କରି 1974 ନେ ଜୟପ୍ରକାଶ ନାରାୟଣ ରାଇଟ୍ ଟୁ ରିକଲ୍ର ନାରା ଦେଇଥିଲେ। କିନ୍ତୁ ସେ ଦିନ ଠାରୁ ଆଜି ତକ୍ ଗୋଟେ ଘୋଷଣା ବନିକରି ରହିଯାଇଛି। କେତେ ରାଜନୈତିକ ପାର୍ଟି ଆସିଲେ ଗଲେ, କିଏ ବି ଏ ବିଷୟରେ ଗୋଟେ ଷ୍ଟ୍ରଙ୍ଗ କାନୁନ ଏବେ ତକ୍ ନେଇ ଲଗାବା। ସୁପ୍ରିମକୋର୍ଟ ବି କହିଥିଲା ଏ ବିଷୟନେ, ଯଦି ରାଇଟ୍ ଟୁ ରିକଲ୍ ଲାଗୁ ହେଲେ ଲୋକତନ୍ତ୍ରକେ ମଜବୁତ ବନେଇ ହେବା ବୋଲି। ଦେଖ, ରାଇଟ୍ ଟୁ ରିକଲ୍ର ମତଲବ ହେଲା, ଯଦି କୌଣସି ନେତା ମନ୍ତ୍ରୀକେ ତମେ ଭୋଟ ଦେଇଥିବ ଆଉ ଠିକ୍ ସେ ଯଦି ସେ କାମ ନାଇଁ କରବା, ଜିତଲା ପରେ ପାୱାରର ଗଲତ ଉପଯୋଗ କରବା, ପବ୍ଲିକର ସୁଖ ସୁବିଧା କିଛି ନାଇଁ ବୁଝବା ବେଲେ 5 ସାଲ ନାଇଁ ହେବ ଆଗରୁ ତାହାକେ ହଟେଇ ଦେଇପାରବ। ଏଇଟା ଆମର ଭାରତରେ ବି ଲାଗୁ ହେଇଛି କିଛି ରାଜ୍ୟନେ, କିନ୍ତୁ ପଞ୍ଚାୟତ ଲେଭେଲରେ ହେଇଛି, ଯେନ୍ତାକି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ଏନ୍ତା କିଛି ରାଜ୍ୟନେ ଲାଗୁ ହେଇଛେ, କିନ୍ତୁ ପଞ୍ଚାୟତ ଲେଭେଲରେ ଲାଗୁ ହେଇଛେ। ଯେନ୍ତାକି ସରପଞ୍ଚ ସମିତି ମାନେ ଯେନ୍ ଥିସନ୍, ସେମାନେ ଯଦି ଠିକ୍ ସେ କାମ ନାଇଁ କରବେ ଆଉ ପବ୍ଲିକ ଯଦି ସେମାନକେ ବିରୋଧ କରବେ, 50%ରୁ ପ୍ଲସ୍ ଲୋକ ଯଦି ହେବେ ଆଉ କଲେକ୍ଟରକେ ଯଦି କମ୍ପ୍ଲେନ୍ କରବେ ବେଲେ ସେମାନକେ ହଟେଇ ଦିଆହେବା। କିନ୍ତୁ ପବ୍ଲିକ ବି କମ୍ ନାଇଁ ନା, ଯାହାର ନୁ ପଇସା ଖାଇମୁ ତାହାକେ ଭୋଟ ଦେମୁ ବୋଲି କହେସନ୍। ଥରେ ଭାବି ନିଅ, ଯାହାର ନୁ ପଇସା ଖାଇକର ତାହାକେ ତମେ ଭୋଟ ଦେଇଥିବ ଆଉ ସେ ଜିତିଗଲା ପରେ ଠିକ୍ ସେ କାମ ନାଇଁ କରଲେ ତାହାକେ ତମେ କିଛି କହିପାରବ କାଁ? ତାହାର ସାମନେ ତମେ ପଇସା ଛିନିଥିବ, କାଁ ହିସାବରେ କହିପାରବ? ସେ ବି ଏନ୍ତା ସୋଚବା କି ଆରେ, ମୁଇଁ ତ ପଇସା ଦେଇକରି ଭୋଟ ଜିତିଛେଁ, ମୁଇଁ ଠିକ୍ ସେ କାମ କଲେ କି ନାଇଁ କଲେ ମତେ କିଏ କାଣା କରବା? ଏନ୍ତା କରି କରି ସେମାନଙ୍କର ସାହସ ବଢ଼ି ଯାଏସି। ଥରେ ନିସ୍ୱାର୍ଥ ହେଇକରି ଭୋଟ ଦେଇକରି ଦେଖ, ତାପରେ କାଣା ହଉଛି ଯେ ଦେଖ। ତମର କହିବାର ପୁରା ଅଧିକାର ଥିବା ତାହାକେ। ଦେଖ, ଭାରତୀୟ ରାଜନୀତିକର ଅବସ୍ଥା ଯେନ୍ତା ଚାଲିଛି ଯେ ଭରସା କାହାକେ ନାଇଁ କରିପାର କି ହେ ସରକାରକେ ଆମେ ଆନୁ ଯେ ଆମର ଭଲ ସୁଖ ସୁବିଧା କରବା, ସେ ସରକାରକେ ଆମେ ସପୋର୍ଟ କରୁ ଯେ ସେ ଆମର ଭଲ ଦିନ ଆନବା, ଏନ୍ତା କେବେ ବି ନାଇଁ ହୁଏ। ଯିଏ ବି ସତ୍ତାକେ ଆସବା, ନିଜର ସୁଖ ସୁବିଧାକେ ଏକା ଦେଖବା, ନିଜର ଫାଇଦାକେ ହିଁ ଦେଖବା। ପବ୍ଲିକ ଚାହେ ଯେନ୍ତା ବି ହଉ, ଜବ ତକ ପବ୍ଲିକ କେ ଅଧିକାର ନାଇଁ ମିଲବା, ଯେନ୍କି ରାଇଟ୍ ଟୁ ରିକଲ୍ର, ତବ ତକ ସେମାନକେ ଡର କେବେ ବି ନାଇଁ ହୁଏ। ସେମାନେ ଜବ ଚାହେଁ ତବ ପାର୍ଟି ବଦଲାବେ, ଜବ ଚାହେଁ ଯେନ୍ତା ଚାହେଁ ସେନ୍ତା କରବେ। ତ ଏଇ ଭିଡ଼ିଓରେ ଖାଲି ମତେ ଏତେ କହିବାର ଥିଲା। ଯେନ୍ ମାନେ ବି ଯେନ୍ତା ବୁଝିପାରିଲେ, କମେଣ୍ଟରେ ନିଜର ନିଜର ମତାମତ ଦେବେ। ଯେନ୍ ମାନେ ବି ଭିଡ଼ିଓକେ ଏଇ ତକ ଦେଖିଲେ, ସେମାନକେ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ମିଲମା, ତବ ତକ ଲାଗି ବାଏ।